Hello friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଗୋଟେ ଆସିଲୁ ଜଷ୍ଟ ଗୋଟେ ଆମ ଗାଁରେ ଗୋଟେ ହେଉଥିଲା ଜନ୍ମାଷ୍ଟମୀ ପାଇଁ ନନ୍ଦ ଉତ୍ସବ ଗୋଟେ ହେଉଥିଲା। ତ ବର୍ତ୍ତମାନ ସେଇଠୁ ଫେରିଲୁ। ତ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବ୍ଲଗ୍ କରିଛି। ତ ଚାଲନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ତ ସେବେକାର ବ୍ଲଗ୍ ଅଛି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସବୁ ଆମର ସବୁ ଭାଇମାନେ ସବୁ ଏବେ ଆରମ୍ଭ ହେଇସାରିଛି। ଦହି ହାଣ୍ଡି ଭାଙ୍ଗିବା ପାଇଁ ପୁରା ସମସ୍ତେ ପ୍ରସ୍ତୁତ। ନନ୍ଦ ଉତ୍ସବ ପୁରା ଆଜି ଆମ ଗାଁରେ ପୁରା ଭଲ ରକମର ହେଉଛି। ତ ଦେଖିପାରୁଥିବେ, ତ ସମସ୍ତେ ଦେଖନ୍ତୁ କେତେ ଜୋରେ ସବୁ ମାନେ ଗଡା ପଡ଼ା କାଦରେ ହେଉଛନ୍ତି, କାହିଁକିନା ନନ୍ଦ ଉତ୍ସବରେ ଏମିତି ହିଁ ହୁଏ, ତ ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଆପଣମାନେ, ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓ ମାଧ୍ୟମରେ ଫାଷ୍ଟ ଦେଖି, ଯେଉଁମାନେ ଦେଖିଲେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ତ ଆଗକୁ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତ ଦେଖିବେ। ନନ୍ଦ ଉତ୍ସବରେ ଛୋଟ କାହ୍ନା ଆମର ହେଇଛି ଜଣେ, ଗୋଟେ ପିଲାଟି କାହ୍ନା ଆସିବ, ଦହି ହାଣ୍ଡି ଭାଙ୍ଗିବ। ତ ଦେଖନ୍ତୁ ଜଣେ ଭାଇଙ୍କୁ ଆମର କେତେ ଜୋରରେ ଗଡ଼ଉଛନ୍ତି କାଦରେ। ତ ଆଜି ହିଁ ଏହିପରି ମଜା ଲାଗେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ନନ୍ଦ ଉତ୍ସବ ପାଳନ ହେଉଛି। ଆଗକୁ ଆହୁରି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆଗକୁ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଆମର କହୁଛନ୍ତି ଉପରେ ଯେଉଁ ଟଙ୍ଗା ହେଇଛି ଦହି ହାଣ୍ଡି ଭାଙ୍ଗିଲା ବେଳେ ତାଙ୍କର ଗୋଟେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ସେ ଯାଇକି ତାଙ୍କୁ, ସେ ଠିଆ ହେଇଥିଲେ ମୋ ପାଖରେ, ତାଙ୍କୁ ଟାଣି ନେଇକି ପୁରା ତାକୁ ଉଦା କରିଦେଲେ, ମାନେ କାଦରେ ପୁରା ଗଡ଼େଇ ଦେଲେ। ତ ଭାଇଙ୍କର ଗୋଟିଏ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅଜୁସୀମା ଏକ୍ସପ୍ରେସ୍, ନିହାତି ଦେଖିବେ, ସର୍ଚ୍ଚ କରିବେ ଅଜୁସୀମା ଏକ୍ସପ୍ରେସ୍, ଭାଇଙ୍କର ଆସିବ। ତ ଭାଇଙ୍କୁ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ଆଉ ଆମକୁ ବି ମଧ୍ୟ ଏମିତି ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ସେୟାର କରିବେ, ବେଲ୍ ଆଇକନ୍ ଅନ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ଭିଡ଼ିଓର ଯାଇପାରିବ। ତ ଆମର ସର୍ଟ ଭିଡ଼ିଓରେ ବହୁତ ବହୁତ ସାରା କମେଡ଼ି ଭିଡ଼ିଓ ଅଛି, ତ ନିହାତି ଦେଖିବେ। ତ ଚାଲନ୍ତୁ ଦେଖିବା, ଆଉ କିଛି ସମୟ ପରେ ଆମର ଦହି ହାଣ୍ଡି ଭଙ୍ଗାଯିବ ନିଶ୍ଚୟ। ଦହି ହାଣ୍ଡି ଭାଙ୍ଗିଲା ବେଳେ ବହୁତ ଆମେ ଦେଖିବା, ବହୁତ ମଜା କରିବା। ତ ବହୁତ ସବୁ ବର୍ଷ ସେମିତି ମଜା ହୁଏ, ଆଗକୁ ବି ମୋତେ ଲାଗୁଛି ନିହାତି ହେବ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ସବୁ ଭାଇମାନଙ୍କୁ ଆମର ସବୁ କେତେ ଜୋରେ ସବୁ ଗଡ଼ା ହେଉଛି, ପୁରା କାଦରେ ପୁରା ଗଡ଼େଇ ଘାଣ୍ଟି ଦେଲେଣି ପୁରା। ତ ସମସ୍ତେ ପୁରା ବହୁତ ସାରା ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି, ଗୀତ ବାଜୁଛି। ତ ଆମର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଆମର ଭିଡ଼ିଓର ସାଉଣ୍ଡ ଟିକେ କମେଇ ଦେଇଛି, ତ ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ ବହୁତ ଜୋରେ ଗୀତ ବାଜୁଛି ବୋଲି ଛୋଟ ଛୋଟ ପିଲାମାନେ ବହୁତ ସାରା ଏନ୍ଜୟ କରୁଛନ୍ତି, ବହୁତ ନାଚୁଛନ୍ତି। ତ ସେଇ ତାଳେ ତାଳେ ମଧ୍ୟ ଆମର ଭାଇମାନେ ସବୁ ଗଡ଼ୁଛନ୍ତି କାଦରେ। ତ କେବଳ ଗୋଟିଏ ଦିନ ହିଁ ଏମିତି ମଜା କରିବାକୁ ଆମକୁ ସୁଯୋଗ ମିଳେ, ସେଥିପାଇଁ ସେମାନେ ଏତେ ଟିକେ ମଜାମସ୍ତି କରୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ ବହୁତ ସାରା। ତ ବର୍ତ୍ତମାନ ଆମର ଗୋଟେ ଦେଖିପାରୁଥିବେ ଆମ କୃଷ୍ଣକୁ ଏବେ ଉଠା ହେଲା। ଦେଖିବା ଆଗକୁ ଚାଲନ୍ତୁ କ'ଣ ହେଉଛି, ଏଇ ଥରାକରେ ହେଇଯିବ କି ଆଉ ଥରେ ଉଠେଇବାକୁ ପଡ଼ିବ। ଲାଗୁଛି ଏଇ ଥରାକର ବୋଧେ ହେଇଯିବ ଦହି ହାଣ୍ଡି ଭଙ୍ଗା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏବେ ଦୁଇ ଥାକ ହେଇଛି, ତା ଉପରେ ଗୋଟିଏ ଥାକରେ କୃଷ୍ଣ ରହିଛନ୍ତି। ତ ଚାଲନ୍ତୁ। ତ ଏପଟେ ଜଣେ ଆମର ସମ୍ପର୍କୀୟ ଜଣେ କହୁଛନ୍ତି କି ଦହି ହାଣ୍ଡିଟିକୁ ପୁରା ଝୁଲେଇକି ମାନେ ଟାଣିକି ଧରିବାକୁ, କାହିଁକିନା ଛୋଟ ପିଲାଟା ନା ପଡ଼ିଯିବ ସେଥିପାଇଁ। ତ ଏପଟେ ଏବେ ଘୁରିଲେଣି। ତ ଏମିତି ହିଁ ପ୍ରୋସେସ୍ରେ ଆମର ଦହି ହାଣ୍ଡି ଭଙ୍ଗା ହୁଏ। ତ ଚାଲନ୍ତୁ ଆଗକୁ ଦେଖିବା। ତ ବର୍ତ୍ତମାନ ଆମର ଦହି ହାଣ୍ଡି ଏବେ ଭାଙ୍ଗି ହେଲାନି, ତ ଆଉ ଗୋଟେ ଷ୍ଟେପ୍ ଲାଗିବ। ତ ଫାଷ୍ଟ ଷ୍ଟେପ୍ରେ ହେଇପାରିଲା ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା।
ୟା ନେକ୍ସଟ ଷ୍ଟେପ୍ରେ ବୋଧେ ହେଇଯିବ। ତ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଏବେ ଆମ ଭାଇମାନେ ଟିକେ ଏନ୍ଜୟ କଲେ, କେତେ ଜୋର ପଡ଼ିଗଲେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଦେଖିବା। ତ ବର୍ତ୍ତମାନ ଏବେ ଭାଇମାନେ ସବୁ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ନେବାକୁ ଚାହୁଁଛନ୍ତି। ୟା ପରେ ବୋଧେ ପ୍ରାୟ ଏଇ ଷ୍ଟେପ୍ରେ ଆମର ଦହି ହାଣ୍ଡି ଭଙ୍ଗା ହେଇଯିବ। ତ ଚାଲନ୍ତୁ ଦେଖିବା, ବହୁତ ସାରା ଏନ୍ଜୟ କରିବା। ତ ଆଗକୁ ଆସନ୍ତୁ। ତ ବର୍ତ୍ତମାନ ଏବେ ଆମର କୃଷ୍ଣଙ୍କୁ ଆମର ମାତା ଯଶୋଦା ନା ଦେବକୀ ଜାଣିପାରୁନି ମୁଁ, ତ ଯିଏ ହେଇଥିଲେ ସେ ତାଙ୍କୁ ଏବେ ବୁଲଉଛନ୍ତି। ଆମ ମାନେ ଯେଉଁ ଭାଇମାନେ ଷ୍ଟେପ୍ ନେଇଛନ୍ତି ତାଙ୍କରି ଚାରିପଟେ ବୁଲଉଛନ୍ତି। ଏବେ ବର୍ତ୍ତମାନ କୃଷ୍ଣଙ୍କୁ ଉଠାଯିବ। ତ ଦେଖି ଉଠା ହେଲାଣି ସେପଟରୁ। ଏବେ ଦହି ହାଣ୍ଡି ଫାଇନାଲ୍ ବୋଧେ ପ୍ରାୟ ଭାଙ୍ଗିଯିବ। ତ ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ, ଆସନ୍ତୁ ଦେଖିବା। ତ ଏବେ ଭାଇମାନେ ସବୁ ବୁଲିଲେଣି। ତ ଫାଇନାଲ୍ ଦହି ହାଣ୍ଡି ଭଙ୍ଗା ହେଇଗଲା। ତ ପିଲାଟି ବହୁତ ଜୋରେ ପିଟି ଦେଲା ଯାଇକି। ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ବଢ଼ିଆ ଭାଇମାନେ ଲାଗୁଛି। ତ ଦେଖନ୍ତୁ, ଆହୁରି ମଧ୍ୟ କିଛି ବାକି ଅଛି। ତ କିଛି ପଇସା ସେଥିରେ ଥିଲା, ବାହାରି ଆସିଲା। ତ କେତେ ପଇସା ଥିଲା ଜାଣି ହେଉନି, ତ ପାଖକୁ ଯିଏ ଗଲେ ଜାଣି ହେବ। ତ ଏପଟେ ତଳେ ପିଲାମାନେ ଦେଖିପାରୁଥିବେ, ସବୁ ପଇସା ସବୁ ଖୁଣ୍ଟାଖୁଣ୍ଟି କରୁଛନ୍ତି। ପଇସା ଚକୋଲେଟ୍ ଏପଟରୁ ଫୋପଡ଼ା ହେଉଛି। ଏପଟେ ଛୋଟ ଛୋଟ ପିଲାମାନେ ଯେଉଁମାନେ ନାଚୁଥିଲେ, ଡ୍ୟାନ୍ସ ମାରୁଥିଲେ, ତ ସେମାନେ ଯାଇକି ପଇସା ସବୁ ଗୋଟେଇ ଆଣିଲେ। ତ ଏବେ ଭାଇମାନେ ଆମର ପୁରା ମଜାରେ ପୁରା ବ୍ୟସ୍ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ଦହି ହାଣ୍ଡି ଭଙ୍ଗା ସରିଗଲା। ତ ଏବେ ସବୁ ଭାଇମାନେ ସବୁ ପୁରା ପୁରା ଏନ୍ଜୟ, ପୁରା ବହୁତ ସାରା ମଜାମସ୍ତି କରୁଛନ୍ତି। ତ ପୁରା ତଳେ କାଦରେ ଗଡ଼ି ଗୋଡ଼ାଇକି ଆଉ ମାନେ ଅବସ୍ଥା ନାହିଁ। ପୁରା ବଢ଼ିଆ ସୁନ୍ଦର ଭାବରେ ସବୁ କାଦରେ ଗଡ଼ୁଛନ୍ତି। ତ ବର୍ଷର ପ୍ରାୟ ଗୋଟେ ଦିନ ସମସ୍ତେ କାହିଁକି ଛାଡ଼ିବେ? ତ ସେମିତି ସମସ୍ତେ ଛୋଟ ଛୋଟ ପିଲାମାନେ ବି ସେମାନେ ତାଙ୍କର ସବୁ ଖେଳା ଖେଳି ଚାଲିଛି। ତ ଉପରେ ଦହି ହାଣ୍ଡି ପୁରା ସୁନ୍ଦର ଭାବରେ ଟଙ୍ଗା ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଦେଖିବା, କାହିଁକିନା ବ୍ଲଗ୍ଟି ବେଶୀ ଲଙ୍ଗ୍ ହେଇଗଲେ ଆପଣମାନଙ୍କୁ ଭଲ ଲାଗିବ ନାହିଁ। ତ ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।